ହ୍ୟାଲୋ, ହାଇ, ନମସ୍କାର। ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆକାଶ କ୍ରିଏସନ୍କୁ। ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି, ସେମିତି ଭଲରେ ଥାନ୍ତୁ। ଏବେ ଆଜିର ଟପିକ୍ ହେଲା କ'ଣ ନା, ଆଗରୁ ଫିଲ୍ମରେ କେମିତି ସିନ୍ ରହୁଥିଲା, ଏବେ କେମିତି ସିନ୍ ରହୁଛି, ଆଉ ସ୍କ୍ରିପ୍ଟ ସେତିକଳ କେମିତି ଭଲ ସିନ୍ ରହୁଥିଲା, ଭଲ ସ୍କ୍ରିପ୍ଟ କରୁଥିଲେ, ଏବେ କେମିତି ସ୍କ୍ରିପ୍ଟ ରହୁଛି, ଆଉ ଆମର ଭିଲିଆନ୍ ସେମାନେ କେମିତି ଆକ୍ଟିଂ କରୁଥିଲେ, ସେ ବିଷୟରେ ମୁଁ ଆଜି ଗୋଟେ କମେଡ଼ି ଭିଡ଼ିଓ ନେଇ ଆସିଛି। ତେବେ ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା। ଯଦି ମୋ ଚ୍ୟାନେଲ୍ ଆକାଶ କ୍ରିଏସନ୍କୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଆଡ଼କୁ ଯିବା। ଗୋଟେ ଲକ୍ଷ୍ୟ ରଖିଥିବେ କ'ଣ ନା, ଆଗରୁ ଯେତିକବେଳେ ବି ହିରୋ ହିରୋଇନ୍ ରୋମାନ୍ସ କରୁଥିଲେ, କ'ଣ ହେଉଥିଲା? ସେତିକବେଳେ ଗୋଟେ ପାର୍କକୁ ଯାଉଥିଲେ, ନହେଲେ କୁଆଡ଼େ ବୁଦା ମୂଳକୁ ଯାଉଥିଲେ କି କୁଆଡ଼େ କ'ଣ ଯାଉଥିଲେ। ଏବେ କ'ଣ ଡାଇରେକ୍ଟ, ଏବେ ଡାଇରେକ୍ଟ ପଳାଉଛନ୍ତି କୁଆଡ଼େ ନା ଡାଇରେକ୍ଟ ବେଡ଼ରୁମ୍। ବେଡ଼ରୁମ୍ରେ ଯାଇକି ଏକି ଛୁଆଁ, ଏକି ନିଆଁ, ଇଏ କି ତାତି, ମୋ ଅଥୟ ତାତି। ଆରେ ଇଏ କ'ଣ? ତମର ଯଦି ଅଥୟ ତାତି, ତମେ ପୁଣି ଯାଉଛ ଯଦି ଯାଉନ, କେଉଁ ବୁଦା ଭିତରକୁ ଯିବ କି କେଉଁ ପାହାଡ଼ ତଳକୁ ଯିବ କି ପାର୍କକୁ ଯିବ? ଡାଇରେକ୍ଟ ବେଡ଼ରୁମ୍ ପଳାଉଛ। ବେଡ଼ରୁମ୍ ପଳେଇଲା ପରେ ତାପରେ କାଖେଇ ଦେଲା ପରେ ତାପରେ ସେ ଛାଡ଼ିକି ପଳାଉଛି, ତାପରେ ମରଉଛ। ସେତିକବେଳେ କ'ଣ ନା, ଯେତିକବେଳେ ଆମର ଭିଲିଆନ୍ ମାନେ ମରୁଥିଲେ, ଦେଖନ୍ତୁ ଆମର ରାହିମନ ସାର୍, ସେତିକବେଳେ ତାଙ୍କୁ ସାପ କାମୁଡ଼ୁ କି ବେଙ୍ଗ କାମୁଡ଼ୁ କି ତମେ ଛୁରୀ ଭୁଷ, ସେ ଯେମିତି ହେଲେ ବି ଛଟପଟ ହେଇକି ଏମିତି। ଆଉ ଗୋଟେ ହଁ, ଆଉ ଆମର ଦେବୁ ବୋଷ ସାର୍, ଦେବୁ ବୋଷ ସାର୍ଙ୍କୁ ସିଏ ତାଙ୍କୁ ଡାଇରେକ୍ଟରକୁ ସିଏ ପଇସା ଦେଇଥିଲେ ନା କ'ଣ ଦେଇଥିଲେ ନା, ଆଗରୁ ତାଙ୍କର ଲେଖା ହେଇକି ଆଇଥିଲା ଯେ କେବଳ ଛାତି, ସେ ସଦାବେଳେ ଛାତି ହାର୍ଟ ଆଟାକ୍ରେ ମରିବେ ଏମିତି। ତାପରେ ଆମର ଇଏ ମୀନକେତନ ସାର୍, ମୀନକେତନ ସାର୍ କ'ଣ, ସିଏ ତାଙ୍କୁ ଯେତେବେଳେ ଛୁରୀ ଭୁଷ କି ଯାହା ଭୁଷ, ସିଏ ଗୋଟେ ଛଟପଟ ହେଇକି ବାନ୍ତି ହେଲା ବେଳେ ସିଏ ରାଇମୋହନ ସାର୍ଙ୍କର କପି। ଯଦି ବି ଆପଣଙ୍କୁ ହିରୋ ମାରିଲା, ଛୁରୀ ମାରିଲା, ଛୁରୀ ମାରିଲା, ଯେମିତି ମରିବା କଥା ମରିବେ, କି ଗୁଳି ଫୁଟେଇଲା, ଗୁଳି ଫୁଟେଇଲା, ଯେମିତି ଗୁଳି ଫୁଟେଇଲେ ସେମିତି ନର୍ମାଲି ମରିବା କଥା ମରିବେ, କି ସାପ କାମୁଡ଼ିଲା, ସାପ କାମୁଡ଼ିଲେ ହଁ ଠିକ୍ ଅଛି, ସାପ କାମୁଡ଼ିଲେ ଛଟପଟ ହେଇକି ମରିବେ। ଆଉ କ'ଣ ତମକୁ ସାପ କାମୁଡ଼ୁ, ବେଙ୍ଗ କାମୁଡ଼ୁ, ଗୁଳି ମାର, ଛୁରୀ ଭୁଷ, ସେଇ ଛଟପଟ ଚିଲି ଚିଲି ହେଇକି ମରିବା କ'ଣ ଦରକାର? ତାପରେ ଦେବୁ ବୋଷ ସାର୍, ଦେବୁ ବୋଷ ସାର୍ ସେ ଡାଇରେକ୍ଟର ପ୍ରଡ୍ୟୁସର କ'ଣ ଏମିତି କ'ଣ ହେଇଥିଲା କେଜାଣି, ତାଙ୍କୁ ଯେଉଁ ଫିଲ୍ମରେ ଆଜି ପର୍ଯ୍ୟନ୍ତ ଯେତିକି ବି ଫିଲ୍ମ କରିଛନ୍ତି ଦେଖିଦେବେ, ସେଇଥିରେ ସଦାବେଳେ ହଠାତ୍ ଛାତିଟାକୁ ଧରିକି ଆ ଆ ଆ ହେଇକି ମରିଯିବେ। ଆଉ ତୁମେ ମରିବ ଯଦି ନର୍ମାଲି ମରୁନ, ଯେମିତି ମରିବା କଥା, ତୁମର ଆକ୍ସିଡେଣ୍ଟ ହଉ କି ଯାହା ବି ହଉ, ଯେମିତି ମରିବା କଥା ନର୍ମାଲି ମରିବ। ଆଜ୍ଞା, ଗୋଟେ ଲକ୍ଷ୍ୟ ରଖିଥିବେ, ଆଗରୁ ଯେତିକବେଳେ ବି ଡକ୍ଟର ରହୁଥିଲେ, ଟିକେ ଟିକେ ରୁହନ୍ତୁ, ଟିକେ ମୁଁ ଗୋଟେ ଖଣ୍ଡେ ପାନ ପକେଇଦିଏ। ପାନ ପକେଇଦେଲେ କ'ଣ କି ଆପଣଙ୍କୁ କହିବାକୁ ବହୁତ ସୁବିଧା ହେବ, ତାପରେ ଭଏସଟା ପୁରା କ୍ଲିଅର୍ ଆସିବ। ଆଗରୁ କ'ଣ ହେଉଥିଲା ନା, ସେତିକବେଳେ ଡକ୍ଟରମାନେ କ'ଣ ଯେତିକବେଳେ ଆସୁଥିଲେ, ତାଙ୍କୁ ଧରିନିଅ ପିଲା ହେବ ଆଉ ଆପଣ ବାପା ହେବାକୁ ଯାଉଛନ୍ତି କି ଆପଣ ମା ହେବାକୁ ଯାଉଛନ୍ତି, କଂଗ୍ରାଚୁଲେସନ୍। ତାପରେ ପୁଣି ଆସୁଥିଲେ ଡାଇରେକ୍ଟ ଆସୁଥିଲେ, ଯେତିକବେଳେ ବି ଆମର ଯିଏ ବି ଆକ୍ସିଡେଣ୍ଟ ହେଲା ପରେ ଇଏ ହେଉଛି, ଆପଣଙ୍କର ବର୍ତ୍ତମାନ ସେ ବହୁତ ସିରିୟସ୍ ଅଛି ଆଉ 5 ଲକ୍ଷ ଟଙ୍କା ଦରକାର ହେବ। ତାପରେ ପୁଣି ନେକ୍ସଟରେ ଆଉ ଗୋଟେ ଡାଇଲଗ୍ ଥିଲା ତାଙ୍କର, ଆସିବେ କୋଟ୍ ଫୋଟ୍ ପିନ୍ଧିକି ପୁରା ଇଏ ଗୋଟେ ଷ୍ଟେଥୋସ୍କୋପ୍ ପକେଇ ଦେଇକି ଆସିବେ, "I am sorry, he is no more." ଏଇ ଏତିକି ଡାଇଲଗ୍ ଥିଲା। ତ ଆଉ ଡାଇରେକ୍ଟରମାନଙ୍କୁ ଆଉ କିଛି ମିଳୁନଥିଲା, ଡକ୍ଟରଙ୍କୁ ଆଉ କ'ଣ ନେଇକି ଗୋଟେ। ଆପଣ ଭୋଜପୁରୀ ସିନେମାରେ ଦେଖିଥିବେ, ମାନେ ଗୋଟେ ହିରୋ ଭିଲିଆନ, ଭିଲିଆନ ଏଠି ଅଛି, ହିରୋ ଏଠି ଅଛି। ହିରୋ କ'ଣ କଲା? ଭିଲିଆନକୁ ଗୁଳି ମାରିଲା। ଗୁଳି ମାରିଲା ପରେ ମାନେ ଭିଲିଆନ ଦୌଡ଼ୁଥିବ, ଗୁଳିଟା ପଛରେ ପଛରେ ଯାଉଥିବ, ଭିଲିଆନ ଦୌଡ଼ୁଥିବ, ଗୁଳିଟା ପଛରେ ପଛରେ। ଆରେ ଏଠି କ'ଣ ସ୍ଲୋ ମୋସନ୍ ହେଉଛି? ଗୁଳି ତ ମାରିଲୁ, ଗୁଳି ଦେହରେ ବାଜିବ, ଡାଇରେକ୍ଟ ମରିବୁ। ଆଉ ତୁ ଗୁଳିଟା ଯାଉଛି, ତୁ ଯାଉଛୁ, ଗୁଳିଟା ଯାଉଛି, ତୁ ଯାଉଛୁ, ଗୁଳିଟା ଯାଉଛି, କି ଛୁରୀ ଫୋପାଡ଼ିଲୁ, ଛୁରୀଟା ଏମିତି ବୁଲି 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 ଯାଉଥିବ। ତାପରେ ହିରୋ କ'ଣ କରିବ? ଛୁରୀଟାକୁ ଧରିଦେବ। ଛୁରୀଟାକୁ ଧରିଦେବ, ତା ହାତକୁ ଆଉ କିଛି ହେବନି। କି ହିରୋ ଯେତେବେଳେ ଯିବ, କାଚ ଫାଚ ଭାଙ୍ଗିକି ଯେତେବେଳେ ଭିଲିଆନ ପାଖକୁ ଯିବ, ସେତେବେଳେ ହିରୋର କିଛି ବି ହେବନି। ଆଉ ଯଦି ଆଉ ଯିଏ ଯାଉ, ଏବେ ତମେ ଆପଣ ଦେଖୁନାହାନ୍ତି, ଆପଣ ଏବେ କାଚକୁ ବିଧା ମାରନ୍ତୁ କି ଯାହା କରନ୍ତୁ, ଆପଣ ହାତ ଖଣ୍ଡିଆ ହେଇଯିବ, କିନ୍ତୁ ହିରୋର କିଛି ହେବନି। ଆଉ ହିରୋ ସଦାବେଳେ ଉଡ଼ି, ଫ୍ଲାଇଂ ଫ୍ଲାଇଂ ଜାଟ୍। ହିରୋର ମାନେ ପକ୍ଷୀ ଦୁଇଟା ଯେମିତି ଲାଗିଯାଇଛି, ହିରୋ ସଦାବେଳେ ଉଡ଼ି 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 ଉଡ଼ି। ମାନେ ଭୋଜପୁରୀ ସିନେମା ମାନେ ଆମର ଡିପଲି ଦେଖନ୍ତୁ, ଭୋଜପୁରୀ ସିନେମା ଆପଣ ଦେଖିଥିବେ, ସଦାବେଳେ ହିରୋ ସଦାବେଳେ ଉଡ଼ି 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 ଇଏ କରୁଥିବ। ଆଉ ଗୋଟେ କଥା ହେଲା କ'ଣ ନା, ସେତିକଳର ଗୀତ, ଏବେର ଗୀତ। ସେତିକଳର ଗୀତ କ'ଣ ଥିଲା? ହିରୋ ହିରୋଇନ୍ ଯେତେବେଳେ ଡ୍ୟାନ୍ସ କରୁଥିଲେ, ସେତିକଳର ଗୀତ ଥିଲା କ'ଣ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ମାନେ ଟୋଟାଲ ମାନେ ହିରୋଇନ୍ ଆଉ ହିରୋର ପୁରା କମ୍ବିନେସନ୍, ପୁରା ମ୍ୟାଚ୍, କମ୍ବିନେସନ୍ ମ୍ୟାଚ୍ କରିକି ଗୀତଟା ହେଉଥିଲା। ଏବର ଗୀତ କ'ଣ? ହାଏ ତୋ ପ୍ରେମର ରଙ୍ଗୋଲି ରାତିରେ କଲା କବାଲି। ଆଉ ତାପରେ କ'ଣ? ହାଏ ତୋ ପ୍ରେମ ଗଜଲ ଗଜଲ। ଆପଣମାନେ ଗୋଟେ ଆମ ଆଲବମରେ ଲକ୍ଷ୍ୟ ରଖିଥିବେ, ଯେମିତିକି ଆଗରୁ ଗୋଟେ ଆଲବମ୍ ଥିଲା ଯେ ଗୀତ ଥିଲା ଗୋଟେ ହିରୋଇନର ପୁରା ବଡ଼ିକୁ ସ୍କାନ୍ କରିକି କି ତାର ଚାଲି ଚଳଣ ସବୁକୁ ସ୍କାନ୍ କରିକି ଗୋଟେ ଡାଇରେକ୍ଟର କି ସିଙ୍ଗର ନିଜେ ଗୀତ ଲେଖୁଥିଲେ ନା, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳ୍ପ ଭାବୁଛି ବେଶୀ। ସେ ଲେଖୁଥିଲେ ଅଳ୍ପ, କିନ୍ତୁ ଭାବି ଭାବି ଲେଖୁଥିଲେ, ସେମିତି ଗୋଟେ ହେଉଥିଲା। କିନ୍ତୁ ଏବେ ଆଲବମ୍ କ'ଣ ନା, ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ। ଆରେ, ଧାନ ବିଲ ଯଦି ଖସ ଖସ ହେବ, ବିଲୁଆ କି ଆମର ବାରହା ପଶିଲେ ଧାନ ବିଲ ଖସ ଖସ ହେବ। କିନ୍ତୁ ରାନୀ ପଣ୍ଡା କାହିଁ ଧାନ ବିଲ ଖସ ଖସ ହେବ, ରାନୀ ପଣ୍ଡା କାହିଁ ଫାଙ୍କା ହେବ? ଆଉ ରାନୀ ପଣ୍ଡା ଆସିବ ପଟିବାକୁ କ'ଣ ପାଇଁ ଆସିବ? ରାନୀ ପଣ୍ଡାର ତ ବହୁତ କିଛି ଗୀତ ମିଳୁନି, ଖାଲି କପି ପେଷ୍ଟ କରିକି କୁଆଡ଼େ ତେଲୁଗୁ, କୁଆଡ଼େ ମାନେ ବଲିଉଡ଼, ବଲିଉଡ଼ରୁ ଏରାକୁ ଆଣିକି ଖାଲି ଇଏ କରୁଛନ୍ତି।
କାହିଁ ଏଠି
ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଗଲାଣି। କିନ୍ତୁ ଏବେ ଆପଣ ଦେଖିଦେବେ କ'ଣ ନା ଦମନ। ଦମନ ଫିଲ୍ମ ମୁଁ ବି ଦେଖିଛି, ଆପଣ ଦେଖିବାକୁ ଯାଆନ୍ତୁ। ଦମନ ଫିଲ୍ମ ନଙ୍ଘା ହେଇଛି ପୁରା, ମାନେ ଗୋଟେ ରିଅଲ୍ ଷ୍ଟୋରିକି ନେଇକି ହେଇଛି। ଆଉ ଏବେ ଦମନ ପରେ ଏବେ ଆସିଛି ଆମର କ'ଣ? ପ୍ରତୀକ୍ଷା। ପ୍ରତୀକ୍ଷା ଆସିଛି। ପ୍ରତୀକ୍ଷା ବି ମୁଁ ଯାଇକି ଦେଖିଦେଇଛି, ଆପଣମାନେ ବି ଦେଖନ୍ତୁ। କାରଣ ଗୋଟେ ଭଲ ମାନେ ବାପା ଆଉ ପୁଅର ଲଭ୍ ଷ୍ଟୋରିକି ନେଇକି, ଭଲ ପାଇବାକୁ ନେଇକି ଗୋଟେ ଫିଲ୍ମ ହେଇଛି ପ୍ରତୀକ୍ଷା। ଆପଣମାନେ ଯାଆନ୍ତୁ, ମୁଁ ବି ଦେଖିଛି, ଆପଣମାନେ ଯାଆନ୍ତୁ ହଲ୍କୁ ଦେଖନ୍ତୁ ଆଉ କେମିତି ହେଲା କମେଣ୍ଟରେ ମୋତେ ଜଣାନ୍ତୁ। ଏଇଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲ୍ ଆକାଶ କ୍ରିଏସନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଙ୍କିନା ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ଭଲ କଣ୍ଟେଣ୍ଟ ଭିଡ଼ିଓ ନେଇ ଆସିବି, ଆହୁରି କୁତୁକୁତିଆ, ଗୁଲୁଗୁଲିଆ, ସୁଲୁସୁଲିଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତୁମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ।